ପ୍ରଳୟର ଦ୍ୱିତୀୟ ସଫଳ ପରୀକ୍ଷଣ ହୋଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ହେଉଛି ପ୍ରଳୟ। ଡିଆରଡିଓ ପକ୍ଷରୁ ଗୁରୁବାର ଦିନ ଏହାକୁ ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ପରୀକ୍ଷା କରାଯାଇଥିଲା। 24 ଘଣ୍ଟା ମଧ୍ୟରେ ଏହା ପ୍ରଳୟର ଦ୍ୱିତୀୟ ସଫଳ ପରୀକ୍ଷା ହୋଇଛି। ଏହି କ୍ଷେପଣାସ୍ତ୍ର ଭୂପୃଷ୍ଠରୁ ଭୂପୃଷ୍ଠକୁ 150ରୁ 500 କିଲୋମିଟର ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାକୁ ସମର୍ଥ। ଏକ ଭ୍ରାମ୍ୟମାଣ ଲଞ୍ଚରରୁ ଏହାକୁ ଉତ୍କ୍ଷେପଣ କରାଯାଇଥିଲା। ବୁଧବାର ଅପେକ୍ଷା ଗୁରୁବାର ଏହାକୁ ଭିନ୍ନ ରେଞ୍ଜରେ ପରୀକ୍ଷା କରାଯାଇଥିଲା ଏବଂ ଏହା ସମସ୍ତ ଧାର୍ଯ୍ୟ ମାନକ ପୂରଣ କରିଥିବା ଜଣାଯାଇଛି। ଦେଶରେ ପ୍ରଥମ ଥର ପାଇଁ ସ୍ୱଦେଶୀ ସ୍ତରରେ ନିର୍ମିତ ଏକ କ୍ଷେପଣାସ୍ତ୍ରକୁ କ୍ରମାଗତ 2 ଦିନ ଧରି ସଫଳତାର ସହିତ ପରୀକ୍ଷା କରାଯାଇଥିବା ସରକାରୀ ସୂତ୍ରରୁ କୁହାଯାଇଛି। ଏଥିରେ କଠିନ ଇନ୍ଧନ ବିଶିଷ୍ଟ ରକେଟ୍ ମୋଟର ଏବଂ ଅନେକ ସର୍ବାଧୁନିକ ପ୍ରଯୁକ୍ତିରେ ଲେସ୍ ରହିଛି। ଏହାର ଗାଇଡାନ୍ସ ବ୍ୟବସ୍ଥାରେ ସର୍ବାଧୁନିକ ନାଭିଗେସନ ରହିଛି। ଏହାର ସଫଳ ପରୀକ୍ଷା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ ଏବଂ ସହଯୋଗୀ ଦଳଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।